ସ୍ୱାମୀ ଓ ସ୍ତ୍ରୀ ନିଜ ସୁଖ ଦୁଃଖ ସବୁ ସେୟାର କରିଥାନ୍ତି। ଏମିତି କରିବା ଦ୍ୱାରା ସାଂସାରିକ ଆଉ ବୈବାହିକ ଜୀବନ ଖୁସିମୟ ହୋଇଥାଏ। ଏହାକୁ ସ୍ୱୀକାର କରିବାରେ କିଛି ଖରାପ ନାହିଁ କି ଆମ ଜୀବନରେ କିଛି ଏମିତି ହୋଇଥାଏ ଯାହାକୁ ଆମେ କାହାକୁ କହିପାରିନଥାଉ, ନିଜ ଜୀବନସାଥୀକୁ ବି ନୁହେଁ। ମହିଳାଙ୍କ ମନର କଥା ବୁଝିପାରିବା ବହୁତ କଷ୍ଟ, କିନ୍ତୁ ଆପଣ ଜାଣନ୍ତି କି ପ୍ରତ୍ୟେକ ସ୍ତ୍ରୀ ଏ ୫ଟି କଥା ନିଜ ସ୍ୱାମୀଠାରୁ ଲୁଚାଇଥାଏ। ପ୍ରଥମ କଥାଟି ହେଲା, ପୁରୁଣା ପ୍ରେମ ବିଷୟରେ ସେ ତାଙ୍କ ସ୍ୱାମୀ ସହ ସେୟାର କରିବା ଉଚିତ ମାନନ୍ତି ନାହିଁ ଓ ସେ କେବେ ତାଙ୍କ ପୁରୁଣା ପ୍ରେମ ବିଷୟରେ କୁହନ୍ତି ନାହିଁ। ସେମାନଙ୍କୁ ଡର ରହିଥାଏ ଯେ ସେମାନଙ୍କର ସୁଖୀ ବୈବାହିକ ଜୀବନରେ ଫାଟ ସୃଷ୍ଟି ହେବ। ଦ୍ୱିତୀୟ କଥାଟି ହେଲା, ପ୍ରତ୍ୟେକ ମହିଳା ପାଖରେ କିଛି ଲୁଚାଇଥିବା ଖଜଣା ଥାଏ। ଘରର ଛୋଟ ବଡ଼ କାମକୁ ମ୍ୟାନେଜ୍ କରିବା ପାଇଁ ସେ ଏ ଖଜଣା ବଞ୍ଚାଇଥାଏ। ଏହି ବିଷୟରେ ମହିଳାମାନେ ତାଙ୍କ ସ୍ୱାମୀକୁ କିଛି କହିନଥାନ୍ତି, କିନ୍ତୁ ଦରକାର ପଡ଼ିବା ସମୟରେ ସ୍ୱାମୀ ସ୍ତ୍ରୀଙ୍କୁ ଏହି ଟଙ୍କା ଦେଇଥାଏ। ତୃତୀୟ କଥା, ବହୁତ ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି କଥାକୁ ନେଇ ସହମତି ହୋଇନଥାଏ, ଆଉ ଏହା ମଧ୍ୟରେ ଦୁଇ ମଧ୍ୟରୁ ଜଣକୁ ପଛକୁ ହଟିବାକୁ ପଡ଼ିଥାଏ। ଅଧିକ ସମୟରେ ସ୍ତ୍ରୀମାନେ ସ୍ୱାମୀର ହଁରେ ହଁ ମିଶେଇକି ପରିସ୍ଥିତିକୁ ସମ୍ଭାଳି ନେଇଥାନ୍ତି। ବହୁତ ସମୟରେ ସେ ତାଙ୍କର ମନର କଥା ନ କହିକି ଲୁଚେଇଥାନ୍ତି। ଚତୁର୍ଥ କଥା, ଅଧିକ ସମୟରେ ସ୍ତ୍ରୀ ସ୍ୱାମୀକୁ ତାର ଶରୀରରେ ଥିବା ରୋଗ ବିଷୟରେ ଲୁଚେଇଥାଏ ଓ ଶରୀର ପୀଡ଼ାକୁ ବି ଲୁଚାଇଥାଏ। ସେ ଭାବେ କି ଛୋଟ ଛୋଟ କଥା କହି ସ୍ୱାମୀକୁ ଚିନ୍ତାରେ ପକାଇବା ଠିକ୍ ନୁହେଁ। ପଞ୍ଚମ କଥା, ଆପଣମାନେ କେବେ ଜାଣିପାରିବେନି କି ମହିଳାମାନେ ତାଙ୍କ ସାଙ୍ଗମାନଙ୍କ ସହ କ'ଣ କଥା ହେଉଛନ୍ତି। ମହିଳାମାନେ ସ୍ୱାମୀକୁ ଯେଉଁ ସବୁ କଥା କହିବାକୁ ଡରୁଥାନ୍ତି, ଅତି ସହଜରେ ନିଜ ସାଙ୍ଗଙ୍କୁ କହିଥାନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜ ମତାମତ ଲେଖନ୍ତୁ, ଆଉ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।